ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ଏୟାରପୋର୍ଟରୁ ଆସିଛି ଛାତି ଥରା ଚିତ୍ର, ଦେଶ ଛାଡ଼ିବାର ବିକଳ ଚିତ୍ର। ତାଲିବାନୀ ଆତଙ୍କବାଦୀଙ୍କ ଭୟରେ ହଜାର ହଜାର ଲୋକ ଦେଶ ଛାଡ଼ୁଛନ୍ତି। ଏ ସମୟରେ ଆମେରିକୀୟ ସେନାର ବିମାନରେ ଚଢ଼ି ଦେଶ ଛାଡ଼ିବା ପାଇଁ ଲୋକେ କିପରି ବିକଳ ହୋଇ ଦୌଡ଼ୁଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଟେକଅଫ୍ ପାଇଁ ରନୱେରେ ଦୌଡ଼ୁଥିବା ବିମାନ ସହିତ ଲୋକେ ମଧ୍ୟ ଦୌଡ଼ିବାରେ ଲାଗିଛନ୍ତି। ତାଲିବାନୀ ଆତଙ୍କବାଦୀଙ୍କ ଭୟରେ ଆମେରିକା ସେନା ବିମାନରେ ଚଢ଼ି ଲୋକେ ଦେଶ ଛାଡ଼ି ପଳାଇବା ପାଇଁ ବିକଳ ହୋଇ ଦୌଡ଼ୁଛନ୍ତି। କୌଣସି ବସଷ୍ଟାଣ୍ଡର ଚିତ୍ର ନୁହେଁ, ବିମାନ ବନ୍ଦରର ଚିତ୍ର। ସାଧାରଣତଃ ରନୱେ ସମ୍ପୂର୍ଣ୍ଣ ଖାଲି ହେଲା ପରେ ବିମାନ ଉଡ଼ାଣ ଭରିଥାଏ। ରନୱେରେ ଯେତେବେଳେ ଟେକ୍ୱେ ପାଇଁ ବିମାନ ଯାଉଛି, ତାରି ସହିତ ଲୋକେ ଦୌଡ଼ୁଛନ୍ତି। ବିମାନରେ କୌଣସି ଜାଗାରେ ରହି ଓହଳି କେମିତି ଚାଲିଯିବୁ, ସେ କଥା ଦେଖିବା ପାଇଁ ମିଳୁଛି। ଦୁଇଟି ଚିତ୍ର କହିଲେ ଆପଣ ଅଧିକ ବୁଝିପାରିବେ। ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଇଥିଲା, ସେତେବେଳେ ଟ୍ରେନରେ ଏମିତି ଲୋକ ଚଢ଼ି ଯାଉଥିଲେ, ହଜାର ହଜାର ଶହ ଶହ ଲୋକ କେମିତି ଟ୍ରେନରେ ଚଢ଼ି ଯାଉଥିଲେ। ବର୍ତ୍ତମାନ ତାର ଏକ ଆଧୁନିକ ଭର୍ସନ ବୋଲି ୟାକୁ କୁହାଯାଇପାରେ। ଏବଂ ଟାଇଟାନିକ୍ ଫିଲ୍ମରେ ଆମେ ଦେଖିଥିଲେ ଯେ ଯେତେବେଳେ ଜାହାଜ ବୁଡ଼ିବା ପାଇଁ ଯାଉଥିଲା, ଛୋଟ ଛୋଟ ଡଙ୍ଗାରେ ଜୀବନ ବଞ୍ଚାଇବା ପାଇଁ କେମିତି ଲୋକ ଚାଲି ଯାଉଥିଲେ। ଏମିତି କିଛି ଦୃଶ୍ୟର ଇଏ ପୁନରାବୃତ୍ତି ବୋଲି କୁହାଯାଇପାରେ। ବିମାନ ଯାଉଛି ଆଉ ତା ସହିତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଶା ରଖୁଛନ୍ତି ଲୋକେ ଯେ ଏ ବିମାନରେ ଅନ୍ତତଃ ଆମେ ଯିବୁ। 3000 ଲଢ଼ୁଆ ସୈନ୍ୟଙ୍କୁ ଆମେରିକା ତରଫରୁ ପଠାଯାଇଛି ସୁରକ୍ଷିତ ଭାବରେ କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ବିମାନ ଯେତେବେଳେ ଯାଉଛି, ସେଥିରେ ଓହଳି ଯାଉଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ଦୀର୍ଘ ସମୟ ପ୍ରତୀକ୍ଷା କଲା ପରେ ବସ୍ଟି ଆସିଥିବ, ସେଥିରେ ଠେଲା ପେଲା ହୋଇ ଲୋକେ ଯାଉଥିବେ, ଡୋର୍ ପାଖରେ ଠେଲା ପେଲା ହୋଇ ଲୋକ ଓହଳି ଯାଉଥିବେ, ଜୀବନ ବିପଦରେ ଥିବ। କିନ୍ତୁ ଏରୋପ୍ଲେନ୍ରେ ମଧ୍ୟ କେମିତି ଲୋକେ କୌଣସି ଏକ ଯନ୍ତ୍ରାଂଶକୁ, କୌଣସି ଏକ ଅଂଶକୁ ଧରି ଉଡ଼ିଯିବା ପାଇଁ ବିକଳ ପ୍ରୟାସ କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆଜି ଦଳା ଚକଟାରେ 5 ଜଣ ଲୋକ ପ୍ରାଣ ହରାଇ ସାରିଛନ୍ତି। ନିଜ ଦେଶ, ନିଜ ଭିଟାମାଟି, ନିଜ ସମ୍ପତ୍ତି, ନିଜର ଅନୁଭବ ଅନୁଭୂତି ଏଇ ମାଟି ସହିତ ଜଡ଼ିତ ହୋଇ ରହିଛି। କିନ୍ତୁ ପରିସ୍ଥିତି ଏମିତି ଅଛି ଯେ ଏଠି ରହିବା ପାଇଁ ଲୋକେ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି। ଆତଙ୍କବାଦୀମାନଙ୍କର ବର୍ବରତାର ସୀମାକୁ ଏମାନେ ସହିବା ପାଇଁ ନାରାଜ। ଘର ଦ୍ୱାର, ଜମି ବାଡ଼ି, ସମ୍ପତ୍ତି, ଚାକିରି ସବୁକିଛି ଛାଡ଼ି ଅନ୍ୟ କୌଣସି ଦେଶକୁ ଉଡ଼ିଯାଇ ସେଠି ଶରଣାର୍ଥୀ ଭାବରେ ରହିବା ପାଇଁ ମଧ୍ୟ ଏମାନେ ପଛଘୁଞ୍ଚା ଦେଉନାହାନ୍ତି। ଜୀବନ ବଞ୍ଚାଇବାର ଇଏ ଏକ ବିକଳ ପ୍ରୟାସ ମାତ୍ର।